ଦର୍ଶକ ବନ୍ଧୁ, ଗତକାଲି ଇଭିଏମ୍ରେ ସିଲ୍ ହୋଇଛି ଧାମନଗର ଉପନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ରହିଥିଲେ ତାଙ୍କର ଭାଗ୍ୟ। ଏଥିରେ 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ କରାଯାଇଛି। ଆଉ ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ରଖାଯାଇଛି। ଅନେକ ତର୍କ ବିତର୍କ ହୋଇଥାଏ ଇଭିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ, କିନ୍ତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ଇଭିଏମ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତେବେ ଇଭିଏମ୍ରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। ସମସ୍ତେ ଅନେଇ ରହିଛନ୍ତି 6 ତାରିଖକୁ। 6 ତାରିଖ ଦିନ ଯେତେବେଳେ ଗଣନା କରାଯିବ, ଭୋଟ ଗଣନା କରାଯିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଧାମନଗର ନିର୍ବାଚନରେ କିଏ ବିଜୟ ଲାଭ କରିଛନ୍ତି ଉପନିର୍ବାଚନରେ। ଏନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯେଉଁ ରହିଛନ୍ତି ରାଜନୈତିକ ଦଳର ନେତା ହୁଅନ୍ତୁ କିମ୍ବା ଯେଉଁ ରହିଛନ୍ତି ସାଧାରଣ ଜନତା, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି ଯେ 6 ତାରିଖ ଦିନ ହିଁ ଜଣାପଡ଼ିବ ପ୍ରକୃତରେ ନିର୍ବାଚନରେ କିଏ ବିଜୟ ଲାଭ କରୁଛନ୍ତି। ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି। ତେବେ ଇଭିଏମ୍ରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ସମସ୍ତ ପ୍ରାର୍ଥୀ। ତେବେ ବର୍ତ୍ତମାନ ସୁରକ୍ଷିତ ବ୍ୟବସ୍ଥା ଭିତରେ ରଖାଯାଇଛି ଇଭିଏମ୍। ସମସ୍ତ ଯେତିକ ଇଭିଏମ୍ ସିଲ୍ କରାଯାଇକି ରଖାଯାଇଛି ସୁରକ୍ଷିତ ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଜାଣିବାକୁ ଚାହିଁବି କି ଯେଉଁଭଳି ଭାବରେ ଆଗରୁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ ଯେ ଏ ଯେଉଁ ଇଭିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ମାତ୍ରାରେ ପ୍ରଶ୍ନ ଆସିଥାଏ, କିନ୍ତୁ ବର୍ତ୍ତମାନ କେଉଁଭଳି ବ୍ୟବସ୍ଥା ଭିତରେ ରଖାଯାଇଛି ଇଭିଏମ୍ ସବୁ?
ଦେଖନ୍ତୁ, କୋଉଠି ନା କୋଉଠି ଷ୍ଟ୍ରଙ୍ଗ ରୁମ୍ ଯୋଉଟା ହେଇଥାଏ, କଡ଼ା ସୁରକ୍ଷା ବଳୟ ଭିତରେ ଥାଏ। କୋଉଠି ନା କୋଉଠି ଯୋଉମାନେ କେବଳ ଅଧିକୃତ, ମାନେ ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥା ହଉ କିମ୍ବା ନିର୍ବାଚନ କମିଶନଙ୍କ ସିଷ୍ଟମ ଭିତରେ ଯୋଉମାନେ ଅଧିକୃତ, ସେଇମାନେ ଭିତରକୁ ଯାଇପାରନ୍ତି ଏବଂ ସିଲ୍ ହେଲା ପରେ ପ୍ରାୟ ଆବଶ୍ୟକତା ନଥାଏ। ତାପରେ ଆପଣ ଯେତେବେଳେ ଗଣତି ହୁଏ, ଗଣତି ପୂର୍ବରୁ ତାକୁ ଠିକଠାକ କରିକି ରେଡି କରିକି ଅଣା ହୁଏ। ତେଣୁ କୋଉଠି ନା କୋଉଠି ବ୍ୟାପକ ଫୋର୍ସ ବି ବାହାର ମୁତୟନ କରାହେଇଥାଏ। ସମସ୍ତେ ନଜର ରଖିଥାନ୍ତି। ବିଭିନ୍ନ ପଲିଟିକାଲ ପାର୍ଟିର ଯୋଉମାନେ ଏଜେଣ୍ଟ ମାନେ, ସେମାନେ ବି ନଜର ରଖିଥାନ୍ତି। ତେଣୁ କୋଉଠି ନା କୋଉଠି ସେ ଅଭିଯୋଗଟା ଯେ ନ ଆସୁ, ସେଥିପାଇଁ ସବୁ ଉଦ୍ୟମ ଥାଏ ଯେ କୋଉଠି ନା କୋଉଠି ଉଦ୍ୟମ କେମିତି ହେଲା, ବାହାରୁ ଉଦ୍ୟମ ହଉଛି, କିଛି ଟାମ୍ପରିଂ କଥା ଆସେ, ସେଇ ଅଭିଯୋଗଟା କେମିତି ନ ଆସୁ ସେଥିପାଇଁ ପ୍ରଶାସନ ତତ୍ପର, ନିର୍ବାଚନ କମିଶନ ତତ୍ପର। ଇଏ ଗୋଟେ ପାର୍ଟରେ ଅଛି। ଆପଣ ସୁରକ୍ଷାର କଥା କହିଲେ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ରହିଛି। କାରଣ ଇଭିଏମ୍ ସବୁଠୁ ବଡ଼ କଥା। ଯେତେ ଆପଣଙ୍କର ଚର୍ଚ୍ଚା, ଯେତେ ପ୍ରତିଯୋଗିତା, ସବୁ ଯାକ ସେ ଇଭିଏମ୍ ଭିତରେ ସିଲ୍ ହେଇଛି। ପରୀକ୍ଷାରେ କିଏ ଜିତିବ ହାରିବ ସେ କଥା 6 ତାରିଖ ଦିନ ନିର୍ଣ୍ଣୟ ହେବ। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ ପୁରା ବ୍ୟବସ୍ଥା ଲାଗିଛନ୍ତି। ସମସ୍ତେ ଅନେଇକି ରହିଛନ୍ତି ଯେ ଇଭିଏମ୍କୁ କେମିତି ସୁରକ୍ଷିତ ଭାବରେ ମାନେ ରଖାଯାଇଛି। ତେଣୁ ତାପରେ କାହାର ମାନେ ଆପଣଙ୍କର ଏଣ୍ଟ୍ରି ନ ହଉ, ଆପଣଙ୍କର ଯୋଉ ଟାମ୍ପରିଂ କଥାଟା ଆସେ, ତେଣୁ ଏ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ଜଗିଛନ୍ତି, ପୁରା ନଜରରେ ରହିଛି। ତେଣୁ ସେ ପାର୍ଟରେ ପ୍ରାୟ ଅଭିଯୋଗ ଟିଲ୍ ନା ଆସି ନାହିଁ କିଛି ଅସୁବିଧା ହେଲା ଭଳିଆ।
ଇଏ ତ ଗଲା ଗୋଟେ ପାର୍ଟ।
ମଧ୍ୟ ଆହୁରି ଗୋଟିଏ ଦିନ ବାକି ଅଛି।
ପରବର୍ତ୍ତୀ କଥା ଯୋଉଟା ରହୁଛି ଯେ ଯେତେବେଳେ ଆମେ ଦେଖିବା ଗତକାଲି ଯେତେବେଳେ ନିର୍ବାଚନ ସମାପ୍ତ ହୋଇଥିଲା, ଆମେ ଯଦି ଦେଖିବା ନିର୍ବାଚନ ସମାପ୍ତ ହେଲା ପରେ କେତେ ପ୍ରତିଶତ ମତଦାନ ହେଇଛି, ଏ ଘଟଣାକୁ ଯଦି ଆମେ ଦେଖିବା, ବିଗତ ଯେଉଁ ନିର୍ବାଚନ ତୁଳନାରେ ବିଗତ ନିର୍ବାଚନରେ 72% ଉପରେ ଯେଉଁ ମତଦାନ ହେଇଥିଲା, କିନ୍ତୁ ଗତ ଯେଉଁ ନିର୍ବାଚନ ଯାଇଛି ଏଥିରେ ମତଦାନର ହାର ଟିକେ କମିଯାଇଛି, ଯେଉଁଟାକି କୁହାଯାଉଛି 68.98%।
କାଲିର ଗ୍ୟାପ୍ ଅଛି। ପରଦିନ ଗଣତି ହବ।
ଏଇ ଯେଉଁ କମ୍ ସଂଖ୍ୟା ହ୍ରାସ ପାଇବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆର ଏକ୍ଜାକ୍ଟ କାରଣ ତ ଆମେ କହିପାରିବାନି, କିନ୍ତୁ କୋଉଠି ନା କୋଉଠି କୁହାଯାଏ ଯେ ଗଣତନ୍ତ୍ରରେ ଆପଣଙ୍କର ଯେତେ ଅଧିକ ମତଦାନ ହୁଏ ସେତେ ଭଲ, ଲୋକମାନେ ଅଧିକ ସାମିଲ ହୁଅନ୍ତୁ। ତାପରେ ଆପଣଙ୍କର ମତଦାନଟା କମିବା ବଢିବାକୁ ନେଇ ବିଭିନ୍ନ ଆକଳନ ବି କରାଯାଏ। କୁହାଯାଏ ଯେ ଅଧିକ ଲୋକ ଯଦି ସାମିଲ ହଉନାହାନ୍ତି, କୋଉଠି ନା କୋଉଠି ବିଶେଷ କାହିଁ ପରିବର୍ତ୍ତନର ଚିହ୍ନ ଦେଖାଯାଏ ନାହିଁ। କୁହାଯାଏ ଆପଣଙ୍କର ଯେ ଅଧିକ ଲୋକ ଯଦି ସାମିଲ ହେଉଛନ୍ତି, ଏଇଟା ପରିବର୍ତ୍ତନର ପରିଚାୟକ। ତେଣୁ କୋଉଠି ନା କୋଉଠି ସିଏ ତ ଭିନ୍ନ ଭିନ୍ନ ଆକଳନ ହୁଏ, କିନ୍ତୁ ଏହା ସତ୍ୟ, ଧାମନଗରବାସୀ ବହୁତ ଅଧିକ ସଂଖ୍ୟାରେ ଆସିକି ମତଦାନ କରିନାହାନ୍ତି। ଜେନେରାଲ ଇଲେକ୍ସନଠୁ ବହୁତ କମ ସଂଖ୍ୟକ ମତଦାନ ହେଇଛି। ତେଣୁ ଏଇଟା କ'ଣ କୁଆଡ଼କୁ ସୂଚଉଛି ଅଲଗା କଥା, କିନ୍ତୁ କୋଉଠି ନା କୋଉଠି ଫାଇଟ୍ର କଥାକୁ ଯଦି ଆସିବା, ବିଜେଡି ବିଜେପି ଗୋଟେ ମାନେ ଟକରା ଟକରି ପୋଜିସନରେ। ରାଜୁ ଦାସ ମଧ୍ୟ କୋଉଠି ନା କୋଉଠି ଗତକାଲି ଦେଖିବେ ସେ କହିଥିଲେ ଆମ ଡିବେଟ୍ରେ ଯେ ମୁଁ ମଧ୍ୟ ବିଜୟ ଲାଭ କରିବି, କିନ୍ତୁ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କଂଗ୍ରେସ ମଧ୍ୟ ଫାଇଟ୍ରେ ଆପଣ ଦେଖିବେ ସୁର ରାଉତରାୟ ଆଜି ଅଲରେଡି କହିଛନ୍ତି ଯେ ଆମେ ଥାର୍ଡ ପୋଜିସନରେ ରହିବୁ, ବିଜୁ ଜନତା ଦଳ ଜିତିବ ବୋଲି ସୁରେଶ ରାଉତରାୟ ଅଲରେଡି କହିଛନ୍ତି। ତେଣୁ କୋଉଠି ନା କୋଉଠି ଏ ଲଢ଼େଇ ଭିତରେ କ'ଣ ହବ ନ ହବ 6 ତାରିଖ ସ୍ପଷ୍ଟ ହବ, କିନ୍ତୁ ଆକଳନ ସମସ୍ତେ କରୁଛନ୍ତି ନିଜ ପକ୍ଷକୁ କେତେ ଭୋଟ ଆସିଛି, କ'ଣ ଆସିଛି, କୋଉ ଏରିଆଟା ତାଙ୍କୁ ବେଶୀ ଲିଡ୍ ଦବ, କୋଉ ଏରିଆରେ ଟିକେ ପଛେଇଛନ୍ତି, କୋଉ ଏରିଆ ଲିଡ୍ରେ ସେ ଆଡଜଷ୍ଟ କରିବେ, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ମାନସ ମନ୍ଥନ ଚାଲିଛି ସବୁ ପଲିଟିକାଲ ପାର୍ଟିର ଶିବିରରେ, ବିଶେଷ କରି ବିଜେଡି ବିଜେପି ଶିବିରରେ ଜୋରଦାର ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। କାରଣ ସେମାନେ ନିଜର ସମସ୍ତ ଶକ୍ତି ଖଟେଇଛନ୍ତି, ଜୋରଦାର ଦମ ଲଗେଇଛନ୍ତି, ସମ୍ମାନ ସ୍ୱାଭିମାନର କଥା। ତେଣୁ କୋଉଠି ନା କୋଉଠି ଉଭୟ ଦଳ ଲାଗି ପଡ଼ିଛନ୍ତି ବିଜୟ ପାଇଁ, ଗଣିତ କଷୁଛନ୍ତି। ଅବଶ୍ୟ ସିଲ୍ ହେଇଯାଇଛି, ଭୋଟ ଯାହାକୁ ଯିବା କଥା ଯାଇସାରିଛି, ଗଣତି ହେଲେ ସ୍ପଷ୍ଟ ହେଇଯିବ, ଗୋଟିଏ ଦିନ ବାକି।
କିନ୍ତୁ ସମସ୍ତ ଅଙ୍କ କଷୁଛନ୍ତି। ଗୋଟିଏ ଦିନ ବି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ସବୁ ପ୍ରାର୍ଥୀ ହେଇଥିଲେ ତାଙ୍କ ଛାତି ଧକ ଧକ ହେଉଛି, କାହିଁକି ନା କୋଉଠି ନା କୋଉଠି ତାଙ୍କୁ ମେଜର କଥା।
ମଳୟ, ଆପଣ ଯେମିତି କହୁଛନ୍ତି ଯେ ସମସ୍ତଙ୍କର ବିଜୟ ଆଶା ରହିଛି, କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା ଯେ ଟକରାଟକରି ପରିସ୍ଥିତି କଥା ବିଜେପି ଆଉ ବିଜେଡି ଭିତରେ ଦେଖିବାକୁ ମିଳୁଛି, ତେବେ ଆମେ ଗୋଟେ କଥା ଏଠି କହିପାରିବା କି ଯେ ବିଜେଡି ପାଇଁ ବିଦ୍ରୋହ ମହଙ୍ଗା ପଡ଼ିବ? କାରଣ ଆପଣ ଦେଖିବେ ଯେ ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ଇଏ ଗୋଟିଏ ସ୍ଥାନର ବୋଲି କୁହାଯାଉଛି, ଆଉ ମତାମତ ମଧ୍ୟ ଗୋଟିଏ ସ୍ଥାନରେ ଯଦି ଭାଗ ହେଇଯାଉଛି, ତେବେ ଅନ୍ୟ ସ୍ଥାନରେ ମଧ୍ୟ ଏହା ବିଭାଜିତ କରିଥିବା ଆମେ ଯାହା ଅନୁମାନ କରିପାରିବା।
ଦେଖନ୍ତୁ, ସେଠି କୁହାଯାଉଛି ଆପଣ ଯେତେବେଳେ ଭୋଟ ହେଲା ଗତକାଲି, ଆମେ ଯୋଉ ଚର୍ଚ୍ଚା କରୁଥିଲୁ ଏବଂ ସବୁଆଡୁ ଖବର ନେଲୁ, ସେଠି ସାଇଲେଣ୍ଟ ଭୋଟର ମାନେ ପୁରା ସାଇଲେଣ୍ଟ, ମାନେ ପ୍ରତିକ୍ରିୟା ନାହିଁ, ଆସୁଛନ୍ତି ଭୋଟ ଦେଇକି ଯାଉଛନ୍ତି, ସାଇଲେଣ୍ଟ। ଏବଂ କାହାର ମାନେ କିଏ ବି 100% ସିଓର ନୁହଁ ନା ଆପଣଙ୍କର ବିଜେଡିର ଶିବିର, ବିଜେପିର ଶିବିର, ଯାହା ସେଠୁ ଆମେ ଦେଖିଲୁ ଶୁଣିଲୁ, ଏବଂ ସେମାନେ ମଧ୍ୟ 100% ମାନେ ଉତ୍ସାହିତ ନୁହନ୍ତି, ସମସ୍ତେ ଦୋଦୁଲ୍ୟମାନ ସ୍ଥିତିରେ। କିନ୍ତୁ ଏକଥା ଯଦି ଦେଖିବେ ଆପଣ କୋଉଠି ନା କୋଉଠି ଯୋଉ ଇକ୍ୱେସନର କଥା କୁହାଯାଉଛି, ଆପଣ ଯୋଉ ମେଜର ଅଞ୍ଚଳ କଥା କୁହାଯାଉଛି ଧାମନଗରର, ଧାମନଗର ଏନ୍ଏସି, ଧୁସୁରୀ, ଆପଣଙ୍କର ଅସୁରାଳି, ତା ସହିତ ତିହିଡି କିମ୍ବା ଆପଣ ଦୋବଲ, ଏଇସବୁ ଏରିଆକୁ ନେଇକି ବିଭିନ୍ନ ଜୋନ୍କୁ ନେଇକି ହିସାବ ଯଦି କରୁଛନ୍ତି, ତାହେଲେ ଯୋଉ ହିସାବଟା ଆମ ପାଖକୁ ଆସୁଛି, ଯୋଉ ଇକ୍ୱେସନଟା ଆସୁଛି, କୁହାଯାଉଛି ଯେ ତିହିଡି ଆଉ ଅସୁରାଳିରେ ବିଜେପି ପ୍ଲସ୍ କରିବ ବୋଲି କୁହାଯାଉଛି, କିନ୍ତୁ ଧାମନଗର ଏନ୍ଏସି ଏବଂ ଧୁସୁରୀରେ ବିଜେଡି ପ୍ଲସ୍ କରିବ ଏବଂ ଦୋବଲ ଯାହା ଦୋବଲରେ 19-20 ରହିଛି, ଇଭିନ୍ 60-40 ହେଇପାରେ କିମ୍ବା 50-50 ହେଇପାରେ। ତେଣୁ ଏଇଭଳିଆ ସ୍ଥିତିରେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ନିର୍ବାଚନର ଫଳାଫଳ କୁ ଏବେ ଯାଇ ଏଇଭଳିଆ ଚର୍ଚ୍ଚା କରାହେଉଛି। ତେଣୁ କ'ଣ ହବ ସେ କଥାକୁ ତ ଆମେ ସ୍ପଷ୍ଟ କହିପାରିବା ନାହିଁ, କିନ୍ତୁ ଯାହା ହବ କୁହାଯାଉଛି କମ୍ ବ୍ୟବଧାନ ଭିତରେ ହବ। ବିଜେଡି ବିଜେପି ଭିତରେ ଯୋଉ ଜିତିବା ହାରିବାଟା ହବ, ଯିଏ ବି ଜିତୁ ଯିଏ ବି ହାରୁ, ତାହା 5ରୁ 10 ହଜାର ଭିତରେ ହବ, ବେଶୀ ଗ୍ୟାପ୍ ରହିବ ନାହିଁ ବୋଲି ଚର୍ଚ୍ଚା ହଉଛି।
ମଳୟ, ଇଏ ତ ଇତିହାସ ରହିଛି ଧାମନଗର ନିର୍ବାଚନରେ, ଇତିହାସ ରହିଛି ଯେ ଭୋଟର ବ୍ୟବଧାନ ଯିଏ ବି ଜିତୁ ବା ଯିଏ ବି ହାରୁ, ଇଏ କମ୍ ବ୍ୟବଧାନରେ ହିଁ ହେଇଥାଏ।
କାହିଁକି ନା ସେଠି ସମ୍ମାନ ସ୍ୱାଭିମାନ କଥା।
ମଳୟ, ଏଠି ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ ଦେଖନ୍ତୁ, ବିଗତ 6ଟି ଉପନିର୍ବାଚନ ଯାଇଛି ଆଉ ଧାମନଗର ଉପନିର୍ବାଚନ, ଆପଣ ୟା ଭିତରେ ପ୍ରଭେଦ କ'ଣ ଦେଖୁଛନ୍ତି? ଏହା ଗୋଟେ ଅଲଗା ସୂଚଉଛି କି ଧାମନଗର ଉପନିର୍ବାଚନ?
ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ରାଜେନ୍ଦ୍ର ଦାସ ଗୋଟେ ଫ୍ୟାକ୍ଟର ହେଇକି ବାହାରିଲେ। କେବେ ବି ଆପଣଙ୍କର ଉପନିର୍ବାଚନ ନିକଟ ଅତୀତରେ କିମ୍ବା ଯେବେ ବି ହଉ, ବିଜୁ ଜନତା ଦଳ ପାଇଁ କିଏ ଜଣେ ଚ୍ୟାଲେଞ୍ଜ କରିବ ଏବଂ ଚ୍ୟାଲେଞ୍ଜ କରିକିରି ନ ବୁଝି, ମାନେ ବୁଝେଇଲା ପରେ ନ ବୁଝିକି ବି ଆସିକି କ୍ୟାଣ୍ଡିଡେଟ୍ ହବ, ସେ ହେଉଛନ୍ତି ରାଜୁ ଦାସ। ଏବଂ କ୍ୟାଣ୍ଡିଡେଟ୍ ହେଇକି ଫୁଲ ଦମରେ ଲାଗିବା ଏବଂ ନିଜର ସାମର୍ଥ୍ୟ ଅନୁସାରେ ଯେ ମୁଁ ବିଜୟ ଲାଭ କରିବି ଏକଥା ଆଜି ଯାଏ କହିବା ଏବଂ ସବୁ ଜାଗାରେ ଯାଇକରି ନିଜର ଉପସ୍ଥିତି ଜାହିର କରିବା ଏବଂ ଯେମିତି ଅନ୍ୟ ପଲିଟିକାଲ ପାର୍ଟି ତାଙ୍କ ଭଳିଆ ପୋଷ୍ଟର ବ୍ୟାନର ମଧ୍ୟ ବ୍ୟାପକ ଭାବେ ମାରିବା, କ୍ୟାମ୍ପେନ୍କୁ ଓହ୍ଲାଇବା, ଏଇଟା ସ୍ୱାଧୀନ ପ୍ରାର୍ଥୀଙ୍କ କ୍ଷେତ୍ରରେ ବହୁତ କମ୍ ଦେଖାଯାଏ, ଯୋଉଟାକି ରାଜୁ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଆଉ ଗୋଟେ ମେଜର କଥା ହେଲା, ରାଜୁ ଦାସଙ୍କର ଗ୍ରାସରୁଟ୍ରେ ସଂଗଠନଟା ଅଛି। ଆପଣଙ୍କର ବିଜୁ ଜନତା ଦଳ ଅବଶ୍ୟ ଅଲଗା ପ୍ରାର୍ଥୀ ଦେଲା, କିନ୍ତୁ ବିଜେଡିର ନେତା ହିସାବରେ ସେଠି ରାଜୁ ଦାସ ଜଣାଶୁଣା, ଗ୍ରାସରୁଟ୍ରେ କାମ କରିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ଯୋଡ଼ି ହେଇକି ରହିଲା ପରେ ତାଙ୍କର ସାଇଲେଣ୍ଟ ଭୋଟର୍ସ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏ ନିର୍ବାଚନଟା ନିଶ୍ଚିତ ଭାବରେ ଭିନ୍ନ, କିନ୍ତୁ କେତେ ଭିନ୍ନ? କାରଣ ଯଦି ବିଜୁ ଜନତା ଦଳ ଜିତୁଛି ସେ ଭିନ୍ନତାର ମାନେ ନାହିଁ, ଯଦି ବିଜେଡି ହାରୁଛି ତାହେଲେ ଭିନ୍ନତାର ମାନେ ଅଛି। ତେଣୁ ପ୍ରକୃତରେ ଏଇଟା ଆମେ 6 ତାରିଖ ସ୍ପଷ୍ଟ ହବା। କିନ୍ତୁ ଏକଥା ସତ୍ୟ ଯେ ରାଜୁ ବାବୁଙ୍କ ଭଳିଆ ଜଣେ ବ୍ୟକ୍ତି ଏବଂ ଜଣେ ନେତା ବିଜେଡି ବିରୁଦ୍ଧରେ କଣ୍ଟା ହେଇକି ଛିଡା ହେଲେ, ସିଧାସଳଖ ଲଢେଇ ଦେଲେ, ଚ୍ୟାଲେଞ୍ଜ କଲେ ନେତୃତ୍ୱକୁ। ତେଣୁ କୋଉଠି ନା କୋଉଠି ଏଇଟା ଆଗାମୀ ଦିନରେ ଗୋଟାଏ ଥ୍ରେଟ୍, ମାନେ ବିପଦ ତ ଏକ୍ଜାକ୍ଟଲି
ମଳୟ, ଆମେ ଏଠି ଗୋଟେ କଥା କହିପାରିବା କି ଯେ 6 ତାରିଖ ଗୋଟେ ନୂଆ ବାର୍ତ୍ତା ଦେବ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ?
ନିଶ୍ଚିତ 6 ତାରିଖ ନୂଆ ବାର୍ତ୍ତା ଦଉଛି କି ସେ ସମାନ ବାର୍ତ୍ତା ଦଉଛି, ଆମେ ତ ସେ କଥା ଆଗୁଆ କହିପାରିବା ନାହିଁ।
ଆଜ୍ଞା
ଯଦି ବିଜେଡି ଜିତିଲା ସେଇ ସମାନ ବାର୍ତ୍ତା ହିଁ ଦବ, ଯଦି ବିଜେଡି ନ ଜିତିଲା ତାହେଲେ ନୂଆ ବାର୍ତ୍ତା ଦବ, ନୂଆ ଇକ୍ୱେସନଟା ଆରମ୍ଭ ହବ। କିନ୍ତୁ ଗୋଟିଏ କଥା, ଯୋଉଦିନ ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲେ ବିଜେଡିର କଥାକୁ ନ ମାନି ବିଜେଡି ବିରୁଦ୍ଧରେ, ସେଇ ଦିନଠୁ ବିଜେଡି ପାଇଁ ଗୋଟେ ଶକ୍ତ ଚ୍ୟାଲେଞ୍ଜ ହେଇଛି। କାହିଁକି ନା ଆଗକୁ ଆପଣଙ୍କର ଯୋଉ ଅସନ୍ତୋଷଟା ଅଛି, କାରଣ ଲଗାତାର ଭାବେ ଓଡ଼ିଶାରେ ଦେଖିବେ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଅନ୍ୟମାନେ କୋଉଠି ଆଖପାଖରେ ନାହାନ୍ତି। ତେଣୁ ସମସ୍ତେ ତାଙ୍କ ପାଇଁ ଆଶାୟୀ। ଯୋଉ ଆଶାୟୀମାନଙ୍କୁ ବୁଝେଇ ଦଉଥିଲା ଦଳ, ସେ ଆଶାୟୀମାନଙ୍କୁ ଆଗକୁ ବୁଝେଇ ପାରିବ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ରାଜୁ ଦାସ ବୁଝିଲେ ନାହିଁ, ଅନ୍ୟମାନେ ଆଙ୍କ ପାଇଁ ସେ ଗୋଟେ ଉଦାହରଣ ହେଇଗଲେ ଯେ ତମେ ଭାଇ ଲଢେଇ କର, ତମେ ବି ଛିଡା ହୁଅ, ଟିକେଟ ଯଦି ନ ପାଉଛ ତମେ ଛିଡା ହୁଅ, ତମେ ଆଉ ଚୁପ୍ ହେଇ ବସନି, ଆଉ ସମୟ ନାହିଁ। ତେଣୁ ଯଦି ବିଜେଡି ହାରିଗଲା କଥା ସରିଲା, ଏ ଅସନ୍ତୋଷକୁ ମ୍ୟାନେଜ କରିବା ବହୁତ କଷ୍ଟ ହେଇପଡ଼ିବ।
ମଳୟ, ଅସନ୍ତୁଷ୍ଟ ମାନଙ୍କୁ ଗୋଟେ ବଡ଼ ବଳ ଯୋଗେଇବ, ଖୋରାକ ଯୋଗେଇବ ଆମେ କହିପାରିବା, କାରଣ ରାଜୁ ଦାସ ଗୋଟେ ଜ୍ୱଳନ୍ତ ଉଦାହରଣ।
କିନ୍ତୁ ବିଜେଡି ଜିତିଗଲା।
ତେବେ ସମସ୍ତଙ୍କର ନଜର ରହିବ ନିହାତି ଭାବରେ 6 ତାରିଖ ଉପରେ ଯେତେବେଳେ ଗଣନା କରାଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।